ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି। ପ୍ରତିଟି ଦିନର ଏ ମଙ୍ଗଳମୟ ସୁପ୍ରଭାତର ଆନନ୍ଦମୟ ବାତାବରଣ ଆମ ପାଇଁ ସୃଷ୍ଟି କରୁଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥାକୁ ନେଇ ଆମେ ପ୍ରତିଟି ସକାଳରେ ଦିବ୍ୟ ଆନନ୍ଦର ସ୍ଫୁରଣ ଆମ ଭିତରେ ବି ଆମେ ଅନୁଭବ କରୁଛେ। ଏ ସେବକ ମଧ୍ୟ ସେଇ ପ୍ରଚେଷ୍ଟା ଜାରି ରଖିବ। ଆପଣମାନଙ୍କର ପ୍ରତିଟି ଜୀବନ ଆନନ୍ଦ ମୁଖରିତ ହେଉ, ବିଭୁ ଭାବସିକ୍ତ ହେଉ, ବିଭୁ କୃପାସିକ୍ତ ମଧ୍ୟ ହେଉ। ସେ ଅମୀୟ ଭାବନା ଆମ ସମସ୍ତଙ୍କ ଭିତରେ ଉଜ୍ଜୀବିତ ହେଇକରି ରହୁ। ପ୍ରତିଟି ଜୀବନ ଯଦି ଜଗତ ଜୀବନଙ୍କର ଦାସ ନ ହେଲା, ଜଗତ ଜୀବନଙ୍କ ନିକଟରେ ନିଜକୁ ସେତିକି ସମର୍ପିତ ନ କରିପାରିଲା, ତେବେ ଆମମାନଙ୍କର ଜୀବନର ଯେଉଁ ପରାକାଷ୍ଠା କେତେ ଦୂର ପର୍ଯ୍ୟନ୍ତ ଆମେ ତାକୁ ସଫଳ କରିପାରିବା, ତାହା ଏକ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଈଶ୍ୱରଙ୍କର ପ୍ରସାଦରୁ ଆମେ ଜନ୍ମ। ଈଶ୍ୱରଙ୍କର ପ୍ରସାଦ ମାନେ କୃପା, କୃପାରୁ ଆମ ସମସ୍ତଙ୍କର ଜନ୍ମ। ଆମ ବାପା ମା ହୁଏତ ତାହାର ଏକ ମାଧ୍ୟମ ହେଇପାରନ୍ତି, କିନ୍ତୁ ଈଶ୍ୱର ଇଚ୍ଛା ତନ୍ମଧ୍ୟରେ ସନ୍ନଦ୍ଧ। ଆଜି ଅନେକଙ୍କର ସନ୍ତାନ ସନ୍ତତି ହେଉନି, ସେଠି କ'ଣ ସେମାନେ ଇଚ୍ଛା କରୁନାହାନ୍ତି ଆମର ସନ୍ତାନ ସନ୍ତତି ହେଉ ବୋଲି? ତାମାନେ ଈଶ୍ୱରୀୟ କୃପା ସେ ଜୀବନକୁ ସ୍ପର୍ଶ କରିନାହିଁ। ତେଣୁ ଈଶ୍ୱର କୃପାର ଅନ୍ତରାଳରେ ପ୍ରତିଟି ଜୀବନ ଆଜି ସଂସାରର ବଡ଼ଦାଣ୍ଡର ପ୍ରତିଟି କଥାକୁ ଦେଖିବା ପାଇଁ, ଅନୁଭବରେ ଆଣିବା ପାଇଁ, ନିଜକୁ କ୍ରିୟାନ୍ୱୟ ସ୍ଥିତିରେ ରଖିବା ପାଇଁ ସମର୍ଥ ହେଇଛି। ତେଣୁ ଆମ ଜୀବନ ମଧ୍ୟ ସେତିକି ବେଳେ ଆହୁରି ଅଧିକ ଧନ୍ୟ ହେବ, ଯେତେବେଳେ ଆମ ଜୀବନଟାକୁ ସୁଖାବହ ସ୍ଥିତିକୁ ଆଣିଥିବା ସେଇ ଜଗତ ଜୀବନ ଆମ ଜୀବନର ଯେତେବେଳେ ମହାନାୟକ ଅବସ୍ଥାକୁ ଆସିବେ। ବେଳେବେଳେ ଆମ ଜୀବନର ନାୟକ ଆମେ ନିଜେ ସାଜି ଯାଉଛୁ। ଏଇଟା ମୁଁ କରିଥିଲି, ସେଇଟା ମୁଁ କରିଥିଲି, ମୁଁ ପ୍ରଚେଷ୍ଟା କରି ଏହା କଲି, ମୁଁ ଅମକ ନାହିଁ ଧମକ କଲି। ଅର୍ଥାତ୍ ଜୀବନର ନାୟକ ଆମେ ନିଜେ ସାଜୁ ଏବଂ ସେ ନାୟକତ୍ୱର ଅନ୍ତରାଳରେ ମୋର ମନର ଅହମିକା, ମୁଙ୍କାର ହିଁ କେବଳ ସେଠି ସ୍ଥାନିତ ହେଇଥାଏ। ଆଜି ଆମେ ଏଭଳି ଏକ ଭକ୍ତ ଚରିତ୍ରର କଥାକୁ ଆମେ ଆଜି ଶ୍ରବଣ କରିବା ଯେ ମୁଙ୍କାର ଗର୍ଜନ କରୁଥିବା ଜୀବନ ଭିତରେ ଈଶ୍ୱରୀୟ ସ୍ପନ୍ଦନ କେତେବେଳେ ସୃଷ୍ଟି ହୋଇପାରେ ନା। ମୁଙ୍କାର ସିଂହ ଯେଉଁଠି ଗର୍ଜନ କରେ, ସେଠି ଈଶ୍ୱରୀୟ କୃପା ନିସ୍ପନ୍ଦ ହେଇଯାଏ, ଅଙ୍କୁରିତ ହେଇପାରେ ନା, ଦିବ୍ୟ ସ୍ପର୍ଶ ଜୀବନ ଲାଭ କରିପାରେ ନା। ଜୀବନଟା ଯେତିକି ମୁଙ୍କାରର ଗର୍ଜନ ନୁହେଁ, ମୁଙ୍କାରର ସୁପ୍ତତା ଯେତିକି ଯେତିକି ଜୀବନର ହୁଏ, ଈଶ୍ୱରୀୟ ଗର୍ଜନଟା ସେତିକି ସେତିକି ଆମ ଭିତରେ ସୃଷ୍ଟି ହୁଏ। ଈଶ୍ୱରୀୟ ଦିବ୍ୟ ସ୍ପର୍ଶର ଗର୍ଜନ ଆମରି ଭିତରେ ସେତିକି ସ୍ପନ୍ଦିତ ହୁଏ, ଜୀବନ ଅନୁଭବ ସିଦ୍ଧ ହୁଏ। ଆଜି ଆମେ ଝୋଲିଆ କବୀର, ଯିଏ ମୁସଲମାନ ଘରେ ଜନ୍ମ ହୋଇଥିଲେ ଏବଂ କବୀର ଥିଲେ ଏଭଳି ଏକ ଜୀବନ ଯିଏ ହିନ୍ଦୁଙ୍କ ଠାରୁ ସେ ନେଇଥିଲେ, ରାମାନୁଜଙ୍କ ଠାରୁ ଦୀକ୍ଷା ମଧ୍ୟ ନେଇଥିଲେ, ରାମ ନାମକୁ ସେ ଗ୍ରହଣ କରିଥିଲେ ଶିଷ୍ୟ ଭାବରେ ଗୁରୁମନ୍ତ୍ର, ଏବଂ ସେ ଏଭଳି ଏକ ମାଧ୍ୟମ ସାଜିଥିଲେ ହିନ୍ଦୁ ଆଉ ଇସଲାମ ଧର୍ମର ମଣିଷମାନଙ୍କ ପାଇଁ ଯେ ଈଶ୍ୱରଙ୍କୁ ସେ ଶ୍ରଦ୍ଧାରେ, ପ୍ରେମରେ ନୁହଁ, 100% ସମର୍ପିତ ଭାବଧାରାରେ କେବଳ ବାନ୍ଧି ପାରିଥିଲେ। ବହୁ ଗରିବ ଥିଲେ, ତନ୍ତୀ ପରିବାରରେ ଜନ୍ମ ହେଇଥିଲେ ଏବଂ ଅର୍ଥର ଏତେ ଅଭାବ ଥିଲା, ସବୁଦିନ ସାହୁକାର ନିକଟକୁ ଯାଆନ୍ତି, କିଛି ଋଣ ଆଣନ୍ତି, ସେଇ ପଇସାରେ ସୂତା କିଣିକରି ଆଣନ୍ତି, ଲୁଗା ବୁଣନ୍ତି, ଲୁଗା ବୁଣି ସାରିଲା ପରେ ତାକୁ ହାଟକୁ ନେଇକରି ଯାଆନ୍ତି, ହାଟକୁ ବିକି ସାରିଲା ପରେ ଯେଉଁ ଅର୍ଥ ଲାଭ ହୁଏ, ପ୍ରଥମ ସାହୁକାର ଜମିଦାରକୁ ସୁଝନ୍ତି, ଆଉ ଯେତିକି ଲାଭ ଅର୍ଥ ବଳେ ସେଇଥିରେ ଘର ପାଇଁ ଜିନିଷପଟା କିଣି ଘରକୁ ସେ ପରିବାର ପ୍ରତିପୋଷଣ କରନ୍ତି। ଇଏ ହେଉଛି କବୀରଙ୍କର ଦୈନନ୍ଦିନ ଜୀବନର କଥା। କବୀରଙ୍କର ଜୀବନ ଭିତରେ ଯେତେବେଳେ ସେ ଲୁଗା ବିକୁଥାନ୍ତି, ସେତେବେଳେ ମଧ୍ୟ କୁହନ୍ତି, ରାମଙ୍କ ଇଚ୍ଛାରେ ଇଏ କପଡ଼ାଟି ବହୁତ ସୁନ୍ଦର ହେଇଛି। ଆପଣଙ୍କ ଭିତରେ ମଧ୍ୟ ସେଇ ରାମ ଅଛନ୍ତି। ସେ ଗ୍ରାହକକୁ କୁହନ୍ତି, ଆପଣଙ୍କ ଭିତରେ ବି ସେଇ ରାମ ଅଛନ୍ତି। ଇଏ ରାମଙ୍କ ଇଚ୍ଛାରେ ତିଆରି ହେଇଥିବା ଏ କପଡ଼ାଟା ନେଇ ଘୋଡ଼େଇ ହୁଅ ବା ପିନ୍ଧ, ରାମ ବହୁତ ଖୁସି ହେବେ। ବୋଧେ ରାମଙ୍କ ବ୍ୟତୀତ ଇଏ ସଂସାରରେ ଆଉ କାହାକୁ ସେ ଜାଣିନଥିଲେ। ଈଶ୍ୱରାର୍ପିତ ଜୀବନ ସମ୍ପୂର୍ଣ୍ଣ। ତତ୍ସହିତ ଘରକୁ ଯିଏ ଯେତେବେଳେ ଗୋଟେ ଏତେ ନିଃସ୍ୱ ଅବସ୍ଥାରେ ଥାଇ, ଏତେ ଦରିଦ୍ର ଅବସ୍ଥାରେ ଥିବା ମଣିଷଟା, ତା ନିକଟକୁ ଯିଏ ଯାହା ମାଗିବାକୁ ଆସେ, ସେ ସେଥିରେ କୋଉଦିନ ମନା କରନ୍ତି ନାହିଁ। ଆପଣ ଚିନ୍ତା କଲେ, ତାହେଲେ ସେ ଜୀବନଟା କେଉଁ ଉପାଦାନରେ ଗଢ଼ା? ଯେଉଁମାନଙ୍କ ପାଖରେ ଧନ ଅଛି, ସିଏ ଅନ୍ୟ କାହାକୁ ଦେବା ପାଇଁ ଇଚ୍ଛା କରୁନାହାନ୍ତି ଆଜି ବି, କିନ୍ତୁ ଧନଶୂନ୍ୟ ଜୀବନଟା ତା ମନଟାକୁ କିନ୍ତୁ ତିଆରି କରିଛି ଅନ୍ୟମାନଙ୍କୁ ଆନନ୍ଦ ଟିକେ ଦେବା ପାଇଁ। ଅନ୍ୟର ଯାହା ମାଗୁଣି ରୁହେ, ସେ ତତ୍କ୍ଷଣାତ ତାକୁ ସମର୍ପଣ କରନ୍ତି। ତାହେଲେ ଇଏ ମନର ମଣିଷ କେତେଜଣ ଇଏ ସଂସାରରେ? ସଂସାରରେ ତାହା ହିଁ ହେଉଛି ଆମ ପାଇଁ ବାସ୍ତବିକତା। ଅନ୍ୟର ମଙ୍ଗଳ ପାଇଁ ବା ଅନ୍ୟର ସୁଖ ପାଇଁ ଆମେ କେତିକି କାର୍ଯ୍ୟ କରିଛୁ, ତାହା ହିଁ ଈଶ୍ୱରଙ୍କ ଖାତାରେ ଟିପା ରହେ। ଈଶ୍ୱର ଟିପିକି ରଖୁ। ଆମେ ଯେମିତି ଟିପିକି ରଖୁଛୁ, ଆଜି ଅମକରେ କେତେ ଖର୍ଚ୍ଚ କଲୁ, ଧମକରେ କେତେ ଖର୍ଚ୍ଚ କଲୁ, ଟିପା ଖାତାରେ ଆମେ ଟିପି ରଖୁ। ଠିକ ତଦନୁରୂପ ଈଶ୍ୱର ମଧ୍ୟ ତାଙ୍କ ଟିପା ଖାତାରେ ଆମ ଜୀବନର କର୍ମକୁ ରଖନ୍ତି। ମୁଁ ମୋ ପାଇଁ କ'ଣ କଲି, ମୋ ପରିବାର, ମୋ ପୁଅ ଝିଅ, ମୋ ସ୍ତ୍ରୀ, ମୋର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ କ'ଣ କଲି, ସେଇଟା ଟିପା ଖାତାରେ ଟିପା ହୁଏ ନା। ଈଶ୍ୱରଙ୍କ ଖାତାରେ ସେଇଟା ଟିପା ହୁଏ, ମୁଁ ଅନ୍ୟର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ, ମୋ ପଡ଼ୋଶୀର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ କ'ଣ କଲି, ଅନ୍ୟର ମଙ୍ଗଳ ପାଇଁ କ'ଣ କଲି, ସେଇଟା ହିଁ ଈଶ୍ୱର ଟିପିକି ରଖନ୍ତି। ତେଣୁ କବୀର ଥିଲେ ସେଇ ଭାବଧାରାକୁ ଆଶ୍ରୟ କରିଥିବା ମଣିଷ। ତାଙ୍କୁ ଯିଏ ଯାହା ମାଗି ସେ ମନା କରିପାରନ୍ତି ନାହିଁ। ଠାକୁର ମନେ ଚିନ୍ତା କଲେ, ଆରେ ମୋର ନାଁଟାକୁ ଧରିକି ଇଏ ଏଭଳି ଜୀବନକୁ ଆଗଉଛି, ତାକୁ ଥରେ ମୁଁ ଟିକେ ପରୀକ୍ଷା କରିବା ପାଇଁ ଯିବି। ଈଶ୍ୱର ଆହୁରି ହଟିଆ। ହଟନାଗରର ହଟ ପ୍ରତିଟି ଯୁଗରେ ଅଛି, ପ୍ରତିଟି ସମୟରେ ଅଛି, ଆଉ ଏ ସମୟରେ ବି ଅଛି, ନାହିଁ ବୋଲି କଥା ନାହିଁ। ଆମେ ତାକୁ କେତିକି ଅନୁଭବରେ ଆଣିପାରୁଛୁ, ସେଇଟା ହେଉଛି ଆମ ଜୀବନର ସାର୍ଥକତା। ତେଣୁ ହଟିଆ ନାଗର ପହଞ୍ଚିଲେ ଏକ ଛଦ୍ମବେଶ ଧାରଣ କରି କାହା ନିକଟରେ ନା କବୀରଙ୍କ ନିକଟରେ। କବୀରଙ୍କ ନିକଟରେ ପହଞ୍ଚିଲେ, ତାଙ୍କୁ କ'ଣ କହିଲେ? ଏମନ୍ତ ହୋଇ ଦଶ ଦିଶେ ତା ଯଶ ଜଗତେ ପ୍ରକାଶେ। କବୀରଙ୍କର ଯଶ ସବୁଠି ପହଞ୍ଚିଗଲାଣି, ସବୁ ଲୋକ ଜାଣିଲେଣି କବୀର ଏଇଭଳି ଗୋଟେ ଭଲ ମନର ମଣିଷଟା। ତାହା ଜାଣିଲେ ଭଗବାନ ବିଡ଼ିବା ପାଇଁ ତାର ମନ, ତକ୍ଷଣେ ବିଶ୍ୱରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ଅତି ଦୁର୍ବଳ ବିପ୍ର ଗୋଟି ଚାଲନ୍ତେ ପଡୁ ଅଛି ଝୁଣ୍ଟି, ଛିଣ୍ଡା ଲେଙ୍କଡ଼ା କନା ଧଡ଼ି ଅଶେଷ ଗଣ୍ଠି ଅଛି ପଡ଼ି, ତହୁଁ ଖଣ୍ଡିକ ପିନ୍ଧି ହରି ଖଣ୍ଡେ ଦୋସଡ଼ା ଛନ୍ତି ଧରି। ମାନେ ପ୍ରଭୁ ଏମିତି ଗୋଟେ ଏତେ ଦିନହୀନ ଦରିଦ୍ର ଭିକାରୀ ବେଶକୁ ଧଇଲେ। ଗୋଟେ ଚିରା ହେଇଛି, ଫଟା ହେଇଛି, 10 ଜାଗା ଗଣ୍ଠି ପଡ଼ିଛି, ଖଣ୍ଡେ ପିନ୍ଧିଲେ, ଖଣ୍ଡେ କାନ୍ଧରେ ପଡ଼ିଲା। ଏଇଭଳି ଗୋଟେ ଅବସ୍ଥା ସ୍ୱରୂପ ନିଜକୁ ଧାରଣ କରି କବୀରଙ୍କ ନିକଟରେ ପହଞ୍ଚିଲେ। ପହଞ୍ଚି କ'ଣ କହିଲେ? ଆରେ ମୁଁ ତମର କିରତି କଥା ବହୁତ ଶୁଣିଲିଣି, ତୁମ ନିକଟରେ ଯିଏ ପହଞ୍ଚେ କାଳେ ତୁମେ ତାକୁ ସବୁ କଥା ଦଉଛ ବୋଲି ମୁଁ ଶୁଣିକି ଆଇଲି। କବୀରଙ୍କ ନିକଟରେ ଯାଉଛି, କ'ଣ ଟିକେ ମାଗିବି ଆଉ, ମୋର ତ ଦେଖୁଛ ମୋର ଅବସ୍ଥା, ମୋର ତ କିଛି ନାହିଁ, ମୁଁ ସେଇଥିପାଇଁ ତୁମ ନିକଟରେ ଆସିକି ପହଞ୍ଚିଲି। ପ୍ରଭୁ ଜଗତର ବିଶ୍ୱ ସାମନ୍ତ ଚିନ୍ତାମଣି, ବିଶ୍ୱ ଚିନ୍ତାମଣି ପ୍ରଭୁ ପହଞ୍ଚିଛନ୍ତି ଫକୀର, ଗୋଟେ ଫକୀର ନିକଟରେ, ଗୋଟେ ଭିକାରୀ ଜୀବନ ଯାପନ କରୁଥିବା ଜୀବନ ନିକଟରେ ଭିକ ମାଗିବା ପାଇଁ। ଏହା ସାମାନ୍ୟ କଥା ନୁହେଁ।
ଭିକାରୀ ବେଶକୁ ନ ଧରି କିଏ ଭକ୍ତି ପାଇଛି, ସୁଦାମାର ଖୁଦ ଭଜା ଯେ ପ୍ରମାଣଟି ଦେଇଛି। ଈଶ୍ୱରଙ୍କ ସାମ୍ନାରେ ଆମକୁ ଭିକାରୀ ସାଜିବାକୁ ପଡ଼ିବ। ଦାତା ହେଉଛନ୍ତି ଏକମାତ୍ର ଜଗତର ଈଶ୍ୱର। ମଣିଷ କେତେବେଳେ ଦାତା ହେଇପାରେ ନା। ସେ ଦାତା ବୋଲି ତା ନା ଦେବତା ପରା, ଆମେ ମଣିଷ। ତେଣୁ ଝୋଲିଆ କବୀର ନିକଟରେ ପ୍ରଭୁ ଯାଇକି ଭିକାରୀର ବେଶ ଧରି ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କୁ କହିଲେ, ଶୁଣ ହେ ଝୋଲିଆ କବୀର, ଆମ୍ଭେ ଆସିଛୁ ତୋହଠାର, ଚାରି ଦିଗରେ ତୋ କିରତି ଶୁଣି ଯେ ଥାଉ ନୀତି ନୀତି। ମୁଁ ସବୁଦିନ ଶୁଣୁଛି ଆଉ ସବୁଆଡ଼େ ଶୁଣୁଛି, ଆଉ ତୋର କିରତି ସବୁ ଜାଗାରେ, ଆଉ ତୁ ଏଇଭଳି ଗୋଟେ ମଣିଷ ବୋଲି ଶୁଣିଲି। କ'ଣ ପାଇଁ ଆଇଲି? ଆସୀନ ଅଛୁ ତୋର ପାଶେ, କିଛି ହିଁ ମାଗିବାର ଆସେ, ଦିଅ ନ ଦିଅ ତୋର ମନ, କହିଲୁ ସ୍ୱରୂପ ବଚନ। ମୁଁ ଗୋଟେ ମାଗିବା ପାଇଁ ଆସିଛି, ଦବୁ ନ ଦବୁ ହେଟା ତୋ ଇଚ୍ଛା, କିନ୍ତୁ ଯେହେତୁ ଶୁଣିଛି ତମେ ସବୁ ଦଉଛ ବୋଲିକି ମୁଁ ମାଗିବା ପାଇଁ ଆଇଲି। କ'ଣ ମାଗିଲେ? ବସ୍ତ୍ର ଖଣ୍ଡିଏ ମୋତେ ଦିଅ, ଅଶେଷ ଲୋକେ ଯଶ ପାଅ, ଅଧିକ କି କହିବି ତୋତେ, ଏତେକ ମାଗିଲୁ ଯୁକତେ। ଲୁଗା ଖଣ୍ଡେ ଦେଲ ମୁଁ ଟିକେ ପିନ୍ଧିବି, ମୋର ଦେଖୁଛ ଚିରା ସିଆଁ ପିନ୍ଧିଛି, 10ଟା ଗଣ୍ଠି ପଡ଼ିଛି ଏହାକୁ ପିନ୍ଧିଛି, ଲୁଗା ଖଣ୍ଡେ ଦେଲେ ମୁଁ ଟିକେ ପିନ୍ଧି ପାରନ୍ତି। ଦୁର୍ଯୋଗକୁ ସେଇଦିନ ଦୁଇ ଖଣ୍ଡ ଲୁଗା, ଦୁଇ ଖଣ୍ଡ ନୁହଁ, ଗୋଟିଏ ଲୁଗା ବୁଣିଛନ୍ତି ଏବଂ କାନ୍ଧରେ ଯେଉଁ ଉତ୍ତରୀୟ ପଡ଼େ ତାକୁ ଦୋସଡ଼ା ବୋଲି କୁହାଯାଏ। ଲୁଗା ଖଣ୍ଡିଏ ଉତ୍ତରୀ ଖଣ୍ଡିଏ ସେ ବୁଣିଛନ୍ତି ଏବଂ ବଜାରକୁ ବାହାରିଥିଲେ, ସେଇ ଖଣ୍ଡକ ବିକ୍ରି କରି ଯାହା ଅର୍ଥ ପାଇବେ ଜମିଦାରକୁ ସୁଝିବେ, ପୁଣି ସେଇ ଲାଭାଂଶରେ ଘର ପାଇଁ କିଛି ଚାଉଳ ଡାଲି କିଣିକି ଆଣିବେ। ବାଟରେ ହଟ କଲେ, ଇଏ ହଟ ନାଗର ପ୍ରଭୁ ଯାଇକି ହଟ କଲେ, ମତେ ସେ ଲୁଗା ଟିକେ ଦେ ମୁଁ ପିନ୍ଧିବି। ସେତେବେଳେ ସ୍ତ୍ରୀ ପୁତ୍ର ତାଙ୍କର କେହି ନଥିଲେ, ଘରେ ମା ଟିକେ କେବଳ ଏକୁଟିଆ। କବୀର କହିଲେ, ଆଉ ମତେ ଯେତେବେଳେ ମାଗୁଛ ଆଉ ମୁଁ କ'ଣ ମନା କରିବି କି? ଖଣ୍ଡେକ ବିପ୍ର ହସ୍ତେ ଧରି ଭାଙ୍ଗି ଥୋଇଲା ଯତ୍ନ କରି। ଯୋଉ ଲୁଗାଟାକୁ ମାନେ ଭାଙ୍ଗିକି ରଖିଥିଲେ, ବିକ୍ରି କରିବା ପାଇଁ ନଉଥିଲେ, ସେ ବିପ୍ର ହସ୍ତରେ ଧରେ, ନିଅ ପିନ୍ଧିବ। କିନ୍ତୁ ସେ ଯୋଉ ଉତ୍ତରୀ ଖଣ୍ଡକ ରଖିଥିଲେ ସେଇଟାକୁ ପୁଣି ଯତ୍ନରେ ଧରିଲେ, ବାହାରିଲେ ବିକ୍ରି କରିକି ଯଦି କିଛି ପଇସା ପାଇଲେ ହୁଏତ ଘରକୁ ନେଇକରି ଆସିବେ। କିନ୍ତୁ ଠାକୁର ମାନେ ତାଙ୍କର ହଟ ସେଇଠି ସରିନି। ପୁଣି ଠାକୁର କ'ଣ କହିଲେ? ମୁଁ ଏବେ ଯାଉଛି ତ୍ୱରିତ, କବୀର କହୁଛନ୍ତି, ଏ ଖଣ୍ଡ ବିକିବା ନିମନ୍ତ। ମୁଁ ଯାଉଛି ଏ ଖଣ୍ଡଟା ବିକ୍ରି କରିଦେଇକି ଆଣିଲେ ଯାହା ଆଣିବି ଘରେ ମା ବୁଢ଼ୀଟି ଅଛି ତାକୁ ଦେବି। ଆଉ ଠାକୁର କିନ୍ତୁ କହିଲେ, ଆରେ ନା ନା, ଏଣୁ ମୁଁ କହୁଅଛି ତୋତେ, ଆବର ଖଣ୍ଡି ଦିଅ ମୋତେ, ଦୋସଡ଼ା କରି ଆମ୍ଭେ ଯାଉ, ତୁମ୍ଭ କିରତି ରହିଥାଉ। ଅୟୋ, ତମେ ଗୋଟେ ଦାନ ଦେଲ, ଦାନ ସହିତ ଦକ୍ଷିଣାଟା ଦବନି ନା? ତେଣୁ ଦକ୍ଷିଣା ସ୍ୱରୂପ ସେ ଉତ୍ତରୀଟା ମୁଁ ମାଗୁଛି, ଉତ୍ତରୀଟା ଦେଲେ ମୁଁ କାନ୍ଧରେ ପକେଇକି ଯିବି। ଆଉ ଗୋଟେ ପିନ୍ଧିଲି, ପୁଣି ଉପରେ ପିନ୍ଧିବା ପାଇଁ କିଛି ନାହିଁ, ଆଉ ତଳେ ଭଲ ଲୁଗାଟା ପିନ୍ଧି ଏଇ ଯେଉଁ ଛିଣ୍ଡା ଲେଙ୍କେଡ଼ା ଦୋସଡ଼ାଟା ସେଇଟା ପକେଇକି ଯିବିନି? କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲେ କବୀର, କ'ଣ କରିବେ? ତେଣୁ ସେ ଉତ୍ତରୀ ଖଣ୍ଡକ ମଧ୍ୟ ଈଶ୍ୱରଙ୍କୁ ସମର୍ପଣ, ସେ ଜାଣିନାହାନ୍ତି ଈଶ୍ୱର ବୋଲି। ସେ ଉତ୍ତରୀ ଖଣ୍ଡକ ମଧ୍ୟ, ହେ ବିପ୍ର ତୁମେ ନିଅ ପିନ୍ଧ। ମନରେ ବହୁ କଷ୍ଟ ସୃଷ୍ଟି ହେଇନି, ପ୍ରଭୁଙ୍କର ଲୀଳା ଭିତରେ ସେ ହଜିଗଲେ ସେଦିନ କବୀର। ବାଟରେ ଥକା ହେଇ ଗୋଟେ ଗଛ ମୂଳେ ବସି ପଡ଼ିଲେ। କହିଲେ ଘରକୁ ଗଲେ ମା ବର୍ତ୍ତମାନ କହିବ ଯେ ତୁ କ'ଣ ନେଇକରି ଆସିଛୁ, ମୋ ପାଖରେ କିନ୍ତୁ କିଛି ନାହିଁ, ତେଣୁ ମାକୁ କି ଉତ୍ତର ଦେବି? ଏଇ କଥା ଭାବି ଭାବି ତାଙ୍କ ଆଖି ଟିକେ ବନ୍ଦ ହେଇଯାଇଛି। କବୀର ସାହେବ ସେଠି ଶୋଇଛନ୍ତି ଗଛ ମୂଳରେ, ଏପଟରେ ପ୍ରଭୁ କିନ୍ତୁ ଅନ୍ତର୍ଧ୍ୟାନ ହେଇଗଲେ। ବସ୍ତ୍ର ଖଣ୍ଡେ ପିନ୍ଧିଲେ, ଉତ୍ତରୀ ଖଣ୍ଡେ କାନ୍ଧରେ ପକେଇଲେ ଏବଂ ସେ ଅନ୍ତର୍ଧ୍ୟାନ ହେଇଗଲେ। ଘଟଣାଟି କ'ଣ ଘଟିଲା?
ଏହା ହିଁ ହେଉଛି ଭକ୍ତର ନିଜସ୍ୱତା। ସେପଟରେ କବୀର ମହାରାଜ ଶୋଇଛନ୍ତି ବାଟରେ, ଅପର ପକ୍ଷରେ ଛୋଟିଆ ପିଲାଟିର ଗୋପାଳ ସ୍ୱରୂପ ହେଇ, ଛୋଟିଆ ପିଲାଟିଏ ସ୍ୱରୂପ ହେଇ ଅନେକ ଭାରକୁ ଧରି ମାଙ୍କ ନିକଟରେ ପହଞ୍ଚିଲେ। କବାଟ ବାଡ଼େଇଲେ। କବୀରଙ୍କର ମା ଭାବିଲେ ବୋଧେ କବୀର ଫେରି ଆସିଲା ହାଟ ବଜାରରୁ। ଯେତେବେଳେ କବାଟ ଖୋଲି ଦିଅନ୍ତି, ସେଠି କବୀର ନାହାନ୍ତି, ଗୋଟେ ଛୋଟିଆ ପୁଅଟିଏ ଏବଂ ତା ନିକଟରେ ସବୁ ଭାରୁଆ ଗୁଡ଼ାକ କ'ଣ ଭାର ବହନ କରିକି ଆସିଛନ୍ତି ପୁଳାଏ, ଅନେକ ଭାର। ଆରେ ଇଏ କ'ଣ? ନା କବୀର ପଠେଇଲେ ପରା, କବୀର ମୋ ପାଖରେ ରଖନ୍ତି ପରା ସବୁଦିନ, ଆଉ ମୁଁ ଭାରୁଆ ଲୋକ, ତାଙ୍କର ଏଇ ଜିନିଷପଟା ସବୁ ବୁହାବୁହି କରେ, ତେଣୁ ମୋ ପାଖରେ ବହୁତ ଜିନିଷ ଗୁଡ଼ାକ ଯେଉଁ ରଖିଥିଲେ ଆଜି କହିଲେ ଆକୁ ନେଇକି ଟିକେ ମାଆଙ୍କୁ ଦେଇଦେଇ ଆସେ। ଆଉ ତେଣୁ ଭାରୁଆକୁ ଅନଉଛନ୍ତି, ଗୋଟିଏ ଗୋଟିଏ ଭାରର ସାମଗ୍ରୀ ନେଇ ମା ତାଙ୍କର ଘରେ ଥଉଛନ୍ତି। ଭାର ସାମଗ୍ରୀ ଭାରର ସରୁନି, ଏପଟରେ ଘର ପୂର୍ଣ୍ଣ ହେବାରେ ଚାଲିଛି। ତାପରେ ପରେ ମା ଭାବୁଛନ୍ତି, ଆରେ ଏତେ ଗୁଡ଼ିଏ ଜିନିଷ, ଏତେ ମାନେ ଏତେ ଗୁଡ଼ାକ ଜିନିଷ କ'ଣ କିଣି ପକେଇଲା, ଏତେ ପଇସା ଆସିଲା କେଉଁଠୁ? ଇଏ କଥା ଭାବିବା ଭିତରେ ଭାବଗ୍ରାହୀ ଠାକୁର ତା ଭାବଟାକୁ ଚିନ୍ତନ କରି କରି ତାଙ୍କ ମାନସିକ ସ୍ତରରେ ମଧ୍ୟ ଗୋଟେ ପରିବର୍ତ୍ତନର ଭାବଧାରା ଆସିଲେ। ମୁହିଁ ଡାକିଲି ନାନା ମତେ ରଚିଲେ ନାହିଁ କଦାଚିତେ। ମା ମନରେ ଭାବୁଛି, ଇଏ ଗୁଡ଼ାକ ଏତେ କଥା ନେଇକି ଆସିଲା, ଇଏ ଭାରୁଆଟା ପୁଣି ପଇସା ପତ୍ର କୋଉଠି କ'ଣ ଦିଆହବ? ଏହା ହଉ ଦେଖିଲେ ଗୋଟେ ପାତ୍ରରେ ସେ ଯେଉଁ ଭାର ଆସିଛି ତା ଭିତରେ ପାତ୍ରରେ ବି ପଇସା ଅଛି। ସେ ପଇସା କିଛି ତାକୁ ଯାଚିଲେ, ଆରେ ଏ ଭାରୁଆ ଗୁଡ଼ାକ ଆସିଲେ ତାର ଅର୍ଥଟା ପୁଣି ନୁହଁ। ନା ନା, କବୀର ସବୁ କଥା ବୁଝି ଦେଇଛନ୍ତି, ତମର ଆଉ କିଛି ବୁଝିବା ଦରକାର ନାହିଁ, ତମେ ଖାଲି ହିସାବ କରିକି ଦେଖ, ଏ ଯେଉଁ ଜିନିଷ ଗୁଡ଼ାକ ଆସିଥିଲା ସବୁ ଗୁଡ଼ାକ ତମ ଘରେ ରହିଲା କି ନାହିଁ, ତମେ ଖାଲି ସେତେଟା ଦେଖ। ଆଉ ମା ଦେଖେ, ଏ ସବୁ ଭାର ଗୁଡ଼ାକ ଫାଙ୍କା ହେଇଛି, ଅର୍ଥାତ ମୁଁ ଯାହା ଆଣିଥିଲି ସବୁ ତତେ ଦେଇଛି। ମାଙ୍କ ନିକଟରେ ସବୁ କଥା ଦେଇ ସାରିଲା ପରେ ଘର ପୂର୍ଣ୍ଣ, ଅନ୍ତର୍ଧ୍ୟାନ ହେଇଗଲେ ପ୍ରଭୁ, ଦୂରେଇ ଗଲେ। କିଛି ସମୟ ପରେ କବୀର ବଡ଼ ହତାଶା ମନରେ ଫେରିଲେ। କବୀର ଯେତେବେଳେ ହତାଶା ମନରେ ଫେରୁଛନ୍ତି, ଦ୍ୱାର ନିକଟରେ ପୁଣି କବାଟ ବାଡ଼େଇଲେ। ମା ଯେତେବେଳେ କବାଟ ଖୋଲି ଦେଖନ୍ତି, କବୀର ବଡ଼ ବିରସ ମନରେ ଆସିଛନ୍ତି, କାରଣ ଦୁଇ ଖଣ୍ଡ ଲୁଗା ଯେଉଁ ବିକ୍ରି କରିବାକୁ ନେଇଥିଲେ, ଗୋଟେ ବ୍ରାହ୍ମଣ ଦେଖାହେଲେ ତାଙ୍କୁ ଦେଇ ଦେଇଥିଲେ, କିନ୍ତୁ ଏପଟରେ ଏତେ ଘଟଣା ହେଇଛି ବୋଲି କବୀର ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। କବୀର ଯେତେବେଳେ ମାଙ୍କୁ ଦେଖିଲେ, ମା କହିଲେ, ଆରେ ପୁଅ, ତୋ ମୁହଁଟା ଏତେ ଶୁଖି ଯାଇଛି କାହିଁକି? ନା ମା, ଆଜି ମୁଁ କିଛି ଆଣିପାରିନି, ଯେଉଁ ଲୁଗା ଖଣ୍ଡେ ନେଇଥିଲି ବିକ୍ରି କରିବା ପାଇଁ, ଜଣେ ମାଗିଲେ ମୁଁ ତାକୁ ବାଟରେ ଦେଇଦେଲି। ନା ବାଟରେ ଦେଇଦେଲୁ, ଆଉ ଏତେ ଜିନିଷ ଗୁଡ଼ାକୁ ତୁ ପଠେଇଲୁ ଯେ? ନା ମୁଁ କିଛି ପଠେଇନି। ନା ଅଳ୍ପ ବୟସର ପିଲାଟିଏ ଆସିଲା, ସିଏ କିନ୍ତୁ କହୁଛି ମୁଁ ଭାରୁଆଟା ଭାର ବହନ କରେ। ଜଗତର ଭାର ଯଦି କିଏ ବହନ କରେ, ସିଏ ହେଉଛନ୍ତି ଈଶ୍ୱର। ପ୍ରତିଟି ଜୀବନର ଭାରକୁ ଯଦି କିଏ ବହନ କରନ୍ତି, ସିଏ ହେଉଛନ୍ତି ସେଇ କାଳିଆ ସାମନ୍ତ ନଟ ନାଗର କୃଷ୍ଣ। ତେଣୁ ଛୋଟିଆ ପୁଅଟି ସିଏ ଆସି କହିଲା ଯେ ତୁ କାଳେ ଏତେ କଥା ସବୁ କଥା କିଣିକରି ତା ହାତରେ ପଠେଇଲୁ? ନା ମା, ମୁଁ କାହାକୁ ପଠେଇନି। ଗୋଟିଏ ମୁହୂର୍ତ୍ତ ସ୍ତବ୍ଧ ହେଇଗଲେ ସେଦିନର କବୀର। ମନରେ ଭାବୁଥିଲେ ପ୍ରଭୁଙ୍କର କଥାକୁ, ସତରେ ତୁ କେତେ ଲୀଳାମୟ ପ୍ରଭୁ, ମୋରି ନିକଟରେ ହଟ କରି ତୁ ବୋଧେ ନେଇଛୁ କି କ'ଣ, ଘର ଆଜି ପରିପୂର୍ଣ୍ଣ କରିଦେଇ ଯାଇଛୁ ଭାରରେ। ନିଜର ମନର ଯେଉଁ ଆବେଗଟା ସମ୍ପୂର୍ଣ୍ଣ ସମର୍ପିତ କରିଛନ୍ତି ଈଶ୍ୱରଙ୍କ ନିକଟରେ, ଯେଉଁ ଭାବାବେଗ ନିକଟରେ ଈଶ୍ୱର ବନ୍ଦା ହୁଅନ୍ତି। କାରଣ ସେ ଛୋଟିଆ ପୁଅଟି କବୀରଙ୍କର ମାଆକୁ କହୁଛି କ'ଣ, ମୁଁ ଭାରୁଆ, ଭାର ବହନ କରେ। ଗୀତାରେ କହିଲେ, ଅନନ୍ୟା ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ମୁଁ ସେ ସମସ୍ତ ଲୋକର ଭାରକୁ ବହନ କରେ ଯିଏ ମୋ ପ୍ରତି ସମର୍ପିତ ଥାଏ। ସମର୍ପିତ ଜୀବନର ଭାରକୁ ଈଶ୍ୱର ହିଁ ବହନ କରନ୍ତି।
ପ୍ରତିଟି ଜୀବନ ନୁହେଁ, ସମଗ୍ର ବିଶ୍ୱର ଭାରଟା ତାଙ୍କ କାନ୍ଧ ଉପରେ। ଭାବଗ୍ରାହୀ ଭାବରେ ସେଇଥିପାଇଁ ବନ୍ଧା। କବୀର ହାତ ଯୋଡ଼ି ପ୍ରଣାମ କରୁଥିଲେ ଈଶ୍ୱରଙ୍କୁ, ହେ ଈଶ୍ୱର, ମୋ ପାଇଁ ମୋ ମା ନିକଟରେ ତୁମେ ପହଞ୍ଚିଛ, ମା ତୁ ଶତଧନ୍ୟା, ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ଚକ୍ଷୁରେ ଦର୍ଶନ କରିଛୁ। ଏହା ସାଧାରଣ ଜୀବନର ପ୍ରବାହ ନୁହେଁ। ଆମ ସମସ୍ତଙ୍କର ଜୀବନ ଭିତରେ ଏ ପ୍ରକାରର ଅନୁଭବ ଆସିବ କି ନା, ଏହା ମଧ୍ୟ ଏକ ସନ୍ଦେହ। କବୀର ହାତ ଯୋଡ଼ି ଈଶ୍ୱରଙ୍କ ଉଦ୍ଦେଶ୍ୟରେ କେବଳ ସ୍ତୁତି କରି ଚାଲିଥିଲେ ମାନସ ପଟଳରେ। ମାଙ୍କୁ କହୁଛନ୍ତି କିଛି ସେ ଛାଡ଼ି କରି ଯାଇନାହାନ୍ତି ନା? ନା, ମା ତାଙ୍କୁ କହୁଛନ୍ତି ମୁଁ ଯେତେ କହିଲି ରୁହ, ରହିଲେନି। ଆରେ ବୋଇ କରି ଆସିଲ, ମୂଲ ଟିକେ ନିଅ, ମୂଲ ମଧ୍ୟ ନେଲେନି। ଈଶ୍ୱର କାହାର ଋଣୀ ନୁହନ୍ତି। ଜଗତରେ ଈଶ୍ୱର କାହାର ଋଣୀ ନୁହନ୍ତି। ବେଳେବେଳେ ଆମମାନଙ୍କର ମାନସ ପଟଳେ ଭାବନା ଆସେ, ଆମେ ଈଶ୍ୱରଙ୍କ ପାଇଁ ଏହା ଦାନ କଲୁ, ମନ୍ଦିର ପାଇଁ ମୁଁ ଅମକ କଲି। ଏ ପ୍ରକାରର ଭାବନା କେତେବେଳେ ଈଶ୍ୱର ଜଗତରେ ସ୍ଥାନିତ ହେବା ଉଚିତ ନୁହେଁ। ଆମେ ଈଶ୍ୱରଙ୍କୁ କ'ଣ ଦେଇପାରିବା? ଈଶ୍ୱରଙ୍କର ତ ଏଇ ଜଗତ। ଈଶାବାସ୍ୟମିଦಂ ସର୍ବಂ ୟତକିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟ ସ୍ୱିଧନಂ ଧନಂ କସ୍ୟ ସ୍ୱିତି। ଏ ଜଗତର ପ୍ରତିଟି ଧନର ଅଧିନାୟକ ମହାନାୟକ ହେଉଛନ୍ତି ଈଶ୍ୱର ନିଜେ। ଆମେ ଫୁଲଟିଏ ଦଉ, ଫୁଲଟାକୁ ଈଶ୍ୱର ଫୁଟେଇଛନ୍ତି। ଆମେ ଫଳଟିଏ କିଣିକରି ଦଉ, ଫଳଟା ଈଶ୍ୱର ତାକୁ ଫଳେଇଛନ୍ତି। ଆମେ ଚନ୍ଦନ ଦଉ, ଚନ୍ଦନ କାଠ, ଚନ୍ଦନ ଭିତରେ ସୁବାସ ଈଶ୍ୱର ଦେଇଛନ୍ତି। ଆମେ କର୍ପୂର ଦେଉ, କର୍ପୂର ଈଶ୍ୱର ସୃଷ୍ଟି କରିଛନ୍ତି। ତେଣୁ ଈଶ୍ୱରଙ୍କର ସୃଷ୍ଟ ପଦାର୍ଥକୁ ଆମେ ଈଶ୍ୱରଙ୍କୁ ସମର୍ପଣ କରୁ। ଆମର ସାମର୍ଥ୍ୟ କିଛି ନାହିଁ କୌଣସି ଦ୍ରବ୍ୟରେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ତେଣୁ ଈଶ୍ୱର ଅପେକ୍ଷା କରନ୍ତି ଆମର ମନଟାକୁ, ଆମ ମନର ଭାବଟାକୁ। ଆମ ନିକଟରେ ସେତିକି ଅଛି। ଆମେ ଈଶ୍ୱରଙ୍କୁ ଦ୍ରବ୍ୟ ଦେଇକରି ଆମେ ତାଙ୍କୁ ସନ୍ତୋଷ କରିପାରିବା ନାହିଁ, କେତେବେଳେ ବି କରିବା। ଈଶ୍ୱର ଭାବର ଭିକାରୀ, ଈଶ୍ୱର ଭକ୍ତର ଭାବ ନିକଟରେ ସେ କିଣା ଚାକର ପରି, କିଣା କିଙ୍କର ପରି ସେ ନିଜକୁ ସମର୍ପିତ କରିପାରନ୍ତି। ତେଣୁ ସେଦିନ ଝୋଲିଆ କବୀର ମନେ ମନେ ଭାବୁଥିଲେ, ଈଶ୍ୱର ସତରେ ତୁମେ ମଙ୍ଗଳମୟ ଆଉ ଏଡ଼େ କୃପାଳୁ, ମୁଁ ତତେ ସବୁଦିନ ଡାକେ, ସବୁଦିନ ରାମ ରାମ ବୋଲି କହେ, ତତେ କିନ୍ତୁ କୋଉଦିନ ଦର୍ଶନ କରିନି। ମା ମୋର କିନ୍ତୁ ତତେ ଆଜି ଦର୍ଶନ କଲା। ମାଙ୍କୁ କହୁଛନ୍ତି, ଧିକ ଧିକ ମୋ ଜୀବନ ବିଅର୍ଥେ ବଞ୍ଚାଇବା ଦିନ। ତତେ ଦର୍ଶନ କରିପାରିନି, ମୋ ଜୀବନଟା ଆଜି ଧିକ। ମୋ ଜୀବନଟା ମତେ ଗୋଟିଏ ମୁହୂର୍ତ୍ତ ପାଇଁ ଲାଗୁଛି ମୁଁ ଯେମିତି ସଂସାରର ସବୁ ସୁଯୋଗ ଗୁଡ଼ାକୁ ହାତଛଡ଼ା କରିଦେଇଛି, ହରେଇ ଦେଇଛି। ତେଣୁ ମା ତୁ ଧନ୍ୟ, ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛୁ। ତେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପେ ଆପେ ସେଦିନ ସନ୍ଥ କବୀରଙ୍କର ଭାବନା ଏତେ ସମର୍ପିତ ହେଇକରିଥିଲା, ଈଶ୍ୱର ତାଙ୍କ ପାଇଁ ସ୍ୱଦେହରେ ତାଙ୍କ ନିକଟକୁ ଆସିକି ପହଞ୍ଚିଥିଲେ। ତେଣୁ ଆମ ଜୀବନର ଅଂଶ ମଧ୍ୟ, ଆମ ଜୀବନର ଅନୁଭବ ମଧ୍ୟ ସେତିକି ଭାବନାସିକ୍ତ ଅବସ୍ଥାକୁ ଆସିଲେ ଈଶ୍ୱର ଆମ ପାଇଁ ମଧ୍ୟ ମୂର୍ତ୍ତିମନ୍ତ ହେଇପାରିବେ। ଖାଲି କବୀରଙ୍କ ପାଇଁ ନୁହଁ, ପ୍ରତିଟି ଜୀବନ ମଧ୍ୟ କବୀର ସାଜିପାରିବ, ପ୍ରତିଟି ଜୀବନ ପାଇଁ ଜଗତ ଜୀବନ ଆସିପାରିବେ। ଏବଂ ସେଇ ଭାବଧାରା କେବଳ ଆମ ମନଟା, ଆମ ଭାବନାଟା ଟିକେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ। ଧନରେ, ଦ୍ରବ୍ୟରେ, କୋଉଥିରେ ଈଶ୍ୱର ଖୁସି ନୁହନ୍ତି। ଈଶ୍ୱର ଖୁସି ଭାବରେ, ଈଶ୍ୱର ଖୁସି ଆମ ନିକଟରେ। ଆମର ନିଜସ୍ୱତା ହେଉଛି କେବଳ ଭାବ, ଆମ ମନଟା। ଆମେ ମନ୍ତ୍ର ପଢ଼ୁ ସେଇ ନାଗି, ମନ୍ନାଥ ଶ୍ରୀ ଜଗନ୍ନାଥ, ମୋର ନାଥ, ମନର ନାଥ ହେଉଛନ୍ତି ସେ ପରମ ପୁରୁଷ। ତେଣୁ ଆମେ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ବୋଲି ଗୀତା କହିଲେ। ପତ୍ର, ପୁଷ୍ପ, ଫଳ, ଜଳ ଇଏ ସବୁ କଥା ତାଙ୍କରି ସୃଷ୍ଟ ଦ୍ରବ୍ୟ, ଆମେ ତାଙ୍କୁ ଦେଇପାରୁ, କିନ୍ତୁ ତାର ଅନ୍ତରାଳରେ ଆମର ଭାବନା, ଆମର ମନ ରହିବା ଆବଶ୍ୟକ। କେତେ ଦାମିକିଆ ଫଳ ଦେଲୁ, ଈଶ୍ୱର ତାକୁ ଦେଖନ୍ତିନି। ସେଦିନର ଶ୍ରବଣା କ'ଣ ଦାମିକିଆ ଫଳ ଦେଇଥିଲା?
ନିଜେ ଅଇଁଠା କରି ଠାକୁରଙ୍କୁ ଖୁଆଇ ଦେଇଥିଲା। ତେଣୁ ଈଶ୍ୱର ସେ ଭାବରେ ବନ୍ଧା। ତେଣୁ ଭାବର ଠାକୁର ଭାବଗ୍ରାହୀ, ଭାବ ନିକଟରେ ନିଜକୁ ସେ ସମର୍ପିତ କରିଦିଅନ୍ତି। ତେଣୁ ଜୀବନ ସେଇ ଭାବକୁ ସମର୍ପଣ କରି ଶିଖିବା ଭାବଗ୍ରାହୀ ଈଶ୍ୱରଙ୍କ ନିକଟରେ। ଈଶ୍ୱର ମଧ୍ୟ ଆମ ଜୀବନର ଆଧାର ସ୍ତମ୍ଭ ହେଇପାରିବେ, ଆମ ନିକଟରେ ମୂର୍ତ୍ତିମନ୍ତ ହେଇପାରିବେ। ତାଙ୍କର ଲୀଳାର ପ୍ରତିଟି କଥାକୁ ଆମ ଜୀବନ ସ୍ପଷ୍ଟ ଅନୁଭବରେ ଆଣିପାରିବ। ଏହା ନିଶ୍ଚିତ, ଏହା ଧ୍ରୁବ ସତ୍ୟ, ଏଥିରେ ସାମାନ୍ୟତମ ସନ୍ଦେହର ଅବକାଶ ନାହିଁ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।